ଲାୟନସ୍ କ୍ଲବ ଅଫ ବ୍ରହ୍ମପୁର ଗୋଲ୍ଡ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ବାଇକ୍ ରାଲି ଆୟୋଜିତ ହୋଇଛି। ଲାୟନସ୍ କ୍ଲବ ଅଫ ବ୍ରହ୍ମପୁର ଗୋଲ୍ଡ ସଭାପତି ଲାୟନ ଲୋକନାଥ ପାତ୍ରଙ୍କ ନେତୃତ୍ୱରେ ରବିବାର ଇଞ୍ଜିନିୟରିଂ ସ୍କୁଲ ଛକରୁ ଖଲିକୋଟ କଲେଜ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ଏକ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ଏହି ଅବସରରେ ସଭାପତି ଲାୟନ ଲୋକନାଥ ପାତ୍ରଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିର ଲକ୍ଷ୍ୟ ଥିଲା ଚାପ, ଅବସାଦ ଏବଂ ମାନସିକ ସ୍ୱାସ୍ଥ୍ୟ ସହାୟତା ପାଇବାର ଗୁରୁତ୍ୱ ଉପରେ ସଚେତନତା ପ୍ରସାର କରିବା। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଉପରେ ଆଲୋକପାତ କରିଥିଲେ ଯେ ବିଶ୍ୱରେ ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ଭାରତର ସଚେତନତା ଓ ପରାମର୍ଶ ପଦକ୍ଷେପ ଯେପରିକି ଟେଲିମାନସ ହେଲ୍ପଲାଇନ୍ 14416 ପାଇଁ ବଢୁଥିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ରୂପେଶ କୁମାର ଲାୟନ, ଇ ଡିଲେସୁ ରେଡ୍ଡି, ଲାୟନ ଦୀନବନ୍ଧୁ ଗୌଡ଼ା, ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର, ଲାୟନ ଡକ୍ଟର ଟି ଓମ୍ ପ୍ରକାଶ, ଲାୟନ ଅମର ପାତ୍ର, ସୁନୀଲ ପଟ୍ଟନାୟକ ଏବଂ ସତ୍ୟପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଲିଓ କ୍ଲବର ରୁଦ୍ରପ୍ରସାଦ ନାୟକ, ନିବେଦିତା, ମନୀଷା ଏବଂ ସନ୍ଧ୍ୟା ଅଂଶଗ୍ରହଣକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଏନପୁର ପୋଲିସ ଷ୍ଟେସନର ଏଏସ୍ଆଇ ରଞ୍ଜିତ ସାମଲଙ୍କୁ ତାଙ୍କ ସମର୍ଥନ ପାଇଁ ସମ୍ମାନିତ କରାଯାଇଥିଲା ଏବଂ ପୋଲିସ ଦଳ କାର୍ଯ୍ୟକ୍ରମକୁ ସୁଗମ ପରିଚାଳନାର ସୁନିଶ୍ଚିତ କରିଥିଲେ। ରାଲିରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋକପାତ କରୁଥିବା ପ୍ଲାକାର୍ଡ ଏବଂ ବ୍ୟାନର ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।